+3 first year political science honours core paper 1 first semester ପାଇଁ ୟୁନିଟ୍ 1 ରହିଛି ରାଜନୀତି ତତ୍ତ୍ୱର ପରିଚୟ। ଆଜି ଆମେ ଏହି ଭିଡ଼ିଓରେ ପୁରାତନ ବା ପ୍ରାଚୀନ ଉଦାରବାଦ ସମ୍ପର୍କରେ ଆଲୋଚନା କରିବା। ପୁରାତନ ବା ପ୍ରାଚୀନ ଉଦାରବାଦ, ଏହା ଏକ ପୁରାତନ ଉଦାରବାଦ ଅଟେ। ଏଥିରେ ବ୍ୟକ୍ତିର ସ୍ୱାଧୀନତାକୁ ଅଧିକ ସୁରକ୍ଷା ପ୍ରଦାନ କରାଯାଇଛି। ଏଠାରେ ରାଷ୍ଟ୍ରର କ୍ଷମତା ଖୁବ୍ ସୀମିତ ଅଟେ। ତାହେଲେ ପୁରାତନ ପ୍ରାଚୀନ ଉଦାରବାଦରେ ବ୍ୟକ୍ତି ସ୍ୱାଧୀନତାକୁ ଅଧିକ ସୁରକ୍ଷା ପ୍ରଦାନ କରାଯାଉଛି ଏବଂ ରାଷ୍ଟ୍ରର କ୍ଷମତାକୁ ଖୁବ୍ ସୀମିତ କରାଯାଉଛି। ମୋଟାମୋଟି ଭାବେ ଏହାକୁ ବ୍ୟକ୍ତିବାଦୀ ସିଦ୍ଧାନ୍ତ ବୋଲି ମଧ୍ୟ କୁହାଯାଏ। ଡାଭିଡ ରିକାର୍ଡୋ ଏହି ନୀତିର ମୁଖ୍ୟ ପ୍ରବକ୍ତା ଅଟନ୍ତି। ଏହି ମତବାଦର ମୂଳ ଲକ୍ଷ୍ୟ ହେଉଛି ବ୍ୟକ୍ତିର ସର୍ବୋଚ୍ଚ କ୍ଷମତା ପ୍ରତିଷ୍ଠା କରିବା ସହିତ ରାଷ୍ଟ୍ରର ସର୍ବନିମ୍ନ କ୍ଷମତା ବିଷୟରେ ସୂଚନା ଦେବା। ତାହେଲେ ଏହି ମତବାଦର ମୂଳ ଲକ୍ଷ୍ୟ ହେଉଛି କ'ଣ? ଯେ ବ୍ୟକ୍ତିର ସର୍ବୋଚ୍ଚ କ୍ଷମତା ପ୍ରତିଷ୍ଠା କରିବା ସହିତ ରାଷ୍ଟ୍ରର ସର୍ବନିମ୍ନ କ୍ଷମତା ବିଷୟରେ ସୂଚନା ଦେବା। ବ୍ୟକ୍ତିବାଦୀଙ୍କ ମତରେ ରାଷ୍ଟ୍ର ଏକ ଆବଶ୍ୟକୀୟ ମନ୍ଦ ସଂସ୍ଥା ଅଟେ। ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ବଜାୟ ରଖିବା ଓ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ହେଉଛି ରାଷ୍ଟ୍ରର ଦାୟିତ୍ୱ ଅଟେ। ରାଷ୍ଟ୍ରର ଦାୟିତ୍ୱ ହେଉଛି କ'ଣ? ଯେ ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ହେଉଛି ରାଷ୍ଟ୍ରର ଦାୟିତ୍ୱ ଅଟେ। ଏହାକୁ କେତେକ ମଧ୍ୟ ନକାରାତ୍ମକ ଉଦାରବାଦ ବୋଲି ମଧ୍ୟ କହନ୍ତି। ତାପରେ ରହିଛି ପ୍ରାଚୀନ ବା ପୁରାତନ ଉଦାରବାଦର ମୌଳିକ ଲକ୍ଷଣ କ'ଣ ରହିଛି? ପ୍ରଥମେ ରହିଛି ଆଇନର ଶାସନ ଉପରେ ଗୁରୁତ୍ୱ। ଏହା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଏ। ଆଇନର ଶାସନ ଏହାର ମୂଳ ଆଧାର ଅଟେ। ବ୍ୟକ୍ତିର ସ୍ୱେଚ୍ଛାଚାରିତାକୁ ଏହା ଘୋର ବିରୋଧ କରେ ଏବଂ ଆଇନଗତ ସ୍ୱାଧୀନତା ପ୍ରତିଷ୍ଠା କରେ। ଏହାଦ୍ୱାରା ବ୍ୟକ୍ତି ଏବଂ ରାଷ୍ଟ୍ର ଉଭୟ ସେମାନଙ୍କ ପରିସର ମଧ୍ୟରେ ରହି କାର୍ଯ୍ୟ କରନ୍ତି। ଏହା ସାମନ୍ତବାଦୀ ବ୍ୟବସ୍ଥାକୁ ଦମନ କରିଛି। ତାହେଲେ ବ୍ୟକ୍ତିକୁ ସ୍ୱେଚ୍ଛାଚାରୀ ଶାସକର ଶୋଷଣରୁ ମୁକ୍ତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଇନର ଶାସନ ଉପରେ ଗୁରୁତ୍ୱ ଦେବାକୁ ହେବ। ଏହା ହେଲେ କ'ଣ ହେବ? ବ୍ୟକ୍ତିର ଜୀବନ, ସମ୍ପତ୍ତି ଓ ସ୍ୱାଧୀନତା ସୁରକ୍ଷିତ ରହିବ। ଯେତେବେଳେ ଆମେ ଆଇନର ଶାସନ ଉପରେ ଗୁରୁତ୍ୱ ଦେବା, ସେତେବେଳେ କ'ଣ ହେବ ଯେ ବ୍ୟକ୍ତିର ଜୀବନ, ସମ୍ପତ୍ତି, ସ୍ୱାଧୀନତା ସୁରକ୍ଷିତ ରହିବ। ସରକାର ମଧ୍ୟ ଯଦି ଆଇନ ଅନୁସାରେ ଶାସନ ପରିଚାଳନା କରିବେ, ତାହେଲେ ବ୍ୟକ୍ତିଗତ ଇଚ୍ଛା ଓ ଆଦେଶ ପରିବର୍ତ୍ତେ ଆଇନର ବ୍ୟବସ୍ଥା ଅନୁସାରେ ରାଷ୍ଟ୍ର ଶାସିତ ହେବ। ତାପରେ ରହିଛି ସମ୍ପତ୍ତିଗତ ସ୍ୱାଧୀନତା। ମନୁଷ୍ୟର ବିକାଶ ପାଇଁ ବେସରକାରୀ ସମ୍ପତ୍ତିର ଯଥେଷ୍ଟ ଆବଶ୍ୟକତା ରହିଛି। ଆଇନ ଅନୁମୋଦନ ବିନା କୌଣସି ବ୍ୟକ୍ତିକୁ ତାହାର ସମ୍ପତ୍ତିଗତ ସୁବିଧାରୁ ବଞ୍ଚିତ କରାଯାଇପାରିବ ନାହିଁ। ବ୍ୟକ୍ତିର ଆର୍ଥିକ ସୁବିଧାକୁ ଏହା ଦୃଢ଼ୀଭୂତ କରେ। ତାହେଲେ ମନୁଷ୍ୟର ବିକାଶ ପାଇଁ ବେସରକାରୀ ସମ୍ପତ୍ତିର ଯଥେଷ୍ଟ ଆବଶ୍ୟକତା ରହିଛି। ଆଇନ ଅନୁମୋଦନ ବିନା କୌଣସି ବ୍ୟକ୍ତିକୁ ତାହାର ସମ୍ପତ୍ତିଗତ ସୁବିଧାରୁ ବଞ୍ଚିତ କରାଯାଇପାରିବ ନାହିଁ। ବ୍ୟକ୍ତିର ଆର୍ଥିକ ସୁବିଧାକୁ ଏହା ଦୃଢ଼ୀଭୂତ କରେ। ତାହେଲେ ସମ୍ପତ୍ତି ହେଉଛି ଏକ ପବିତ୍ର ଅନୁଷ୍ଠାନ। ମନୁଷ୍ୟ ସମ୍ପତ୍ତି ଅଭିନ୍ନ ଅବିଚ୍ଛେଦ୍ୟ ଅଟେ। ମନୁଷ୍ୟ ସମ୍ପତ୍ତି ହେଉଛି କ'ଣ? ଏକ ଅଭିନ୍ନ ଅବିଚ୍ଛେଦ୍ୟ ଅଟେ। ବିନା ଆଇନରେ କୌଣସି ବ୍ୟକ୍ତିକୁ ନିଜର ସମ୍ପତ୍ତିରୁ ବଞ୍ଚିତ କରାଯିବା କେବେ ଉଚିତ ନୁହେଁ। ବିନା ଆଇନରେ କୌଣସି ବ୍ୟକ୍ତିକୁ ନିଜର ସମ୍ପତ୍ତିରୁ କେବେ ହେଲେ ବଞ୍ଚିତ କରାଯିବା ଉଚିତ ନୁହେଁ। ଏହା ବ୍ୟକ୍ତିର ଆର୍ଥିକ ଆର୍ଥନୀତିକ ଅଧିକାର ସମ୍ପର୍କରେ ସୂଚନା ଦେଇଥାଏ। ତାହେଲେ ଯେଉଁ ସମ୍ପତ୍ତିଗତ ସ୍ୱାଧୀନତା ରହିଛି, ଏହା ବ୍ୟକ୍ତିର ଆର୍ଥନୀତିକ ଅଧିକାର ସମ୍ପର୍କରେ ସୂଚନା ଦିଏ। ତାପରେ କ'ଣ ରହିଛି? ଆର୍ଥନୀତିକ ସ୍ୱାଧୀନତା। ଆର୍ଥନୀତିକ ସ୍ୱାଧୀନତା, ଅର୍ଥ ହିଁ ସମସ୍ତ ବିକାଶର ମୂଳଦୁଆ ଅଟେ। ବ୍ୟକ୍ତିର ଆର୍ଥିକ ସ୍ୱାଧୀନତାର ବିକାଶରେ ଏହା ଅନେକ ସହାୟତା ପ୍ରଦାନ କରିଥାଏ। ଏଠାରେ ଆର୍ଥିକ ସ୍ୱାଧୀନତା କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପକୁ ନିଷିଦ୍ଧ କରାଯାଇଛି। ମୁକ୍ତ ବଜାର ଅର୍ଥନୀତିକୁ ଏହା ଅଧିକ ପସନ୍ଦ କରେ। ତାହେଲେ ଅର୍ଥ ହେଉଛି ସମସ୍ତ ବିକାଶର ମୂଳଦୁଆ ଅଟେ। ତାହେଲେ ବିକାଶର ମୂଳଦୁଆ ହେଉଛି କ'ଣ? ସମସ୍ତ ବିକାଶର ମୂଳଦୁଆ ହେଉଛି ଅର୍ଥ। ବ୍ୟକ୍ତିର ଆର୍ଥିକ ସ୍ୱାଧୀନତାର ବିକାଶରେ ଏହା ଅନେକ ସହାୟତା ପ୍ରଦାନ କରିଥାଏ। ଏଠାରେ ଆର୍ଥିକ ସ୍ୱାଧୀନତା କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପକୁ ନିଷିଦ୍ଧ କରାଯାଇଛି। ତାହେଲେ ଗୋଟେ ବ୍ୟକ୍ତିର ଆର୍ଥିକ ସ୍ୱାଧୀନତା କ୍ଷେତ୍ରରେ ସେଠି ରାଷ୍ଟ୍ର ହସ୍ତକ୍ଷେପ କରିପାରିବ ନାହିଁ, ତାକୁ ନିଷିଦ୍ଧ କରାଯାଇଛି। ମୁକ୍ତ ବଜାର ଅର୍ଥନୀତିକୁ ଏହା ଅଧିକ ପସନ୍ଦ କରେ। ତାହେଲେ ପ୍ରାଚୀନ ବା ପୁରାତନ ଉଦାରବାଦ ମୁକ୍ତ ବଜାର ଅର୍ଥନୀତିକୁ ଅଧିକ ପସନ୍ଦ କରେ ଏବଂ ଆର୍ଥିକ ସ୍ୱାଧୀନତାରେ ରାଷ୍ଟ୍ର ହସ୍ତକ୍ଷେପକୁ ନିଷିଦ୍ଧ କରେ ଏବଂ ଅର୍ଥ ହେଉଛି ସମସ୍ତ ବିକାଶର ମୂଳଦୁଆ ଅଟେ। 4 ରହିଛି ସାମାଜିକ ସ୍ୱାଧୀନତା। ପରିବାର ଗଠନ କରିବା ପାଇଁ ବ୍ୟକ୍ତି ସ୍ୱାଧୀନତା ଲାଭ କରିଥାଏ। ବୈବାହିକ ସମ୍ପର୍କର ଅଭିବୃଦ୍ଧି ଲାଗି ନାରୀ ଓ ପୁରୁଷଙ୍କୁ ସମାନ ସ୍ୱାଧୀନତା ପ୍ରଦାନ କରାଯାଇଥାଏ। ଶିଶୁମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ ରଖିବା ଏହାର ଅନ୍ୟ ଏକ ମୌଳିକ ଲକ୍ଷ୍ୟ ଅଟେ।
ତାହେଲେ ସାମାଜିକ ସ୍ୱାଧୀନତାର ମୌଳିକ ଲକ୍ଷ୍ୟ ହେଉଛି କ'ଣ ଯେ ଶିଶୁମାନଙ୍କ ସାମାଜିକ ଶୋଷଣରୁ ମୁକ୍ତ ରଖିବ। ମୁକ୍ତ ରଖିବା ସହିତ ବୈବାହିକ ସମ୍ପର୍କର ଅଭିବୃଦ୍ଧି ଲାଗି ନାରୀ ଓ ପୁରୁଷମାନଙ୍କୁ ସମାନ ସ୍ୱାଧୀନତା ପ୍ରଦାନ କରିବ। ତେବେ ସାମାଜିକ ସ୍ୱାଧୀନତା ଏହା ମୁଖ୍ୟତଃ ସମାନତାର ଅଧିକାରକୁ ବୁଝାଇଥାଏ। ଜନ, ଜାତି, ବର୍ଣ୍ଣ, ଲିଙ୍ଗ ବା କୌଣସି କାରଣରୁ ବ୍ୟକ୍ତି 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 ମଧ୍ୟରେ କୃତ୍ରିମ ପାର୍ଥକ୍ୟ ସୃଷ୍ଟି ନ କରିବା ଏହାର ମୂଳ ଲକ୍ଷ୍ୟ ଅଟେ। ତାର ସାମାଜିକ ସ୍ୱାଧୀନତାର ମୂଳ ଲକ୍ଷ୍ୟ ହେଉଛି କ'ଣ ଯେ ଜନ, ଜାତି, ବର୍ଣ୍ଣ, ଲିଙ୍ଗ ବା ଅନ୍ୟ କୌଣସି କାରଣରୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କୃତ୍ରିମ ପାର୍ଥକ୍ୟ ସୃଷ୍ଟି ନ କରିବା ଏହାର ମୂଳ ଲକ୍ଷ୍ୟ ଅଟେ ସାମାଜିକ ସ୍ୱାଧୀନତାର। 5 ରହିଛି ପ୍ରଶାସନିକ ସ୍ୱାଧୀନତା। କ୍ଷମତାର ବିକେନ୍ଦ୍ରୀକରଣ ଏହି ଆଦର୍ଶବାଦର ମୌଳିକ ଚିନ୍ତାଧାରା ରୂପେ କାର୍ଯ୍ୟ କରେ। ସ୍ଥାନୀୟ ଶାସନରେ ବ୍ୟକ୍ତି ବା ନାଗରିକକୁ ସାମିଲ କରିବା ଏହାର ଉଦ୍ଦେଶ୍ୟ ଅଟେ। ତାହେଲେ ସ୍ଥାନୀୟ ଶାସନରେ ବ୍ୟକ୍ତି ବା ନାଗରିକକୁ ସାମିଲ କରିବା ହେଉଛି ପ୍ରଶାସନିକ ସ୍ୱାଧୀନତାର ଉଦ୍ଦେଶ୍ୟ ଅଟେ। ଜାତି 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 ମଧ୍ୟରେ କୌଣସି ପ୍ରଭେଦ ନ ରଖି ନିଜସ୍ୱ ଢଙ୍ଗରେ ରାଷ୍ଟ୍ର ଗଠନ କରିବାକୁ ଏହା ଉତ୍ସାହିତ କରିଥାଏ। ତାହେଲେ ପ୍ରଶାସନିକ ସ୍ୱାଧୀନତା ଜାତି ଜାତି ମଧ୍ୟରେ କୌଣସି ପ୍ରଭେଦ ନ ରଖି ନିଜସ୍ୱ ଢଙ୍ଗରେ ରାଷ୍ଟ୍ର ଗଠନ କରିବାକୁ ଉତ୍ସାହିତ କରିଥାଏ। 6 ରହିଛି ରାଜନୈତିକ ସ୍ୱାଧୀନତା। ସରକାର ଗଠନ କରିବା ଏବଂ ଏହାର ଜନପ୍ରିୟ ଅଂଶୀଦାର ହେବା କ୍ଷମତାଟା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ଥାଏ। ଏଠାରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ହୁଏ। ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବେ ତାହାର ମତପୋଷଣ କରିଥାଏ। ଏହି ଚିନ୍ତାଧାରା ବ୍ୟକ୍ତିର ସ୍ୱାଧୀନତାର ପରିପୂରକ ଅଟେ। ତାହେଲେ ସରକାର ଗଠନ କରିବା ଓ ସରକାରକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଲୋକମାନେ ହେଉଛନ୍ତି ଚୂଡ଼ାନ୍ତ କ୍ଷମତାର ଅଧିକାରୀ। ଉଦାରବାଦ ଏହି ନୀତିକୁ ପ୍ରାଧାନ୍ୟ ଦେଇଥାଏ। ତାହେଲେ ଉଦାରବାଦ ତାହେଲେ କେଉଁ ନୀତିକୁ ପ୍ରାଧାନ୍ୟ ଦେଇଥାଏ? ଯେ ସରକାର ଗଠନ କରିବା ଏବଂ ତାକୁ ନିୟନ୍ତ୍ରଣ କରିବା, ଏ କ୍ଷମତାର ଅଧିକାରୀ କେଉଁମାନେ? ଲୋକମାନେ। ତେଣୁ ଏହି ନୀତିକୁ ଉଦାରବାଦ ପ୍ରାଧାନ୍ୟ ଦେଇଥାଏ। ଏହା ହେଉଛି ଉଦାରବାଦର ଏକ ସର୍ବଶ୍ରେଷ୍ଠ ଅବଦାନ। ତାହେଲେ ରାଜନୈତିକ ସ୍ୱାଧୀନତା ହେଉଛି ଉଦାରବାଦର ଏକ ସର୍ବଶ୍ରେଷ୍ଠ ଅବଦାନ ଅଟେ। ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବରେ ତାହାର ମତ ପୋଷଣ କରିଥାଏ ଏବଂ ଏହି ଚିନ୍ତାଧାରା ବ୍ୟକ୍ତିର ସ୍ୱାଧୀନତାର ପରିପୂରକ ଅଟେ। ତାହେଲେ ବ୍ୟକ୍ତି ସ୍ୱାଧୀନତାର ପରିପୂରକ ହେଉଛି କ'ଣ ଯେ ରାଜନୈତିକ ସ୍ୱାଧୀନତା।